ରକ୍ଷଣାବେକ୍ଷଣ କଥା ଭୁଲିଗଲେ ପରିତ୍ୟକ୍ତ ଅବସ୍ଥାରେ ପୁରୀ ସହରର ନବନିର୍ମିତ ଶିଶୁ ଉଦ୍ୟାନ। ପିଲାଙ୍କ ଆମୋଦ ପ୍ରମୋଦ ପାଇଁ ନିର୍ମାଣ ହୋଇଥିବା ଏହି ଶିଶୁ ଉଦ୍ୟାନ ଏବେ ନିଶାଖୋରଙ୍କ ଆଡ୍ଡାସ୍ଥଳ। ତେବେ ଶିଶୁ ଉଦ୍ୟାନ ପ୍ରକଳ୍ପ ଆଳରେ ପୌରପାଳିକାର କିଛି ଅଧିକାରୀ ଏବଂ ଠିକାଦାର କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ନେଇ ଅଭିଯୋଗ କରିଛନ୍ତି ନଗର କଂଗ୍ରେସ ସଭାପତି ଓ ବୁଦ୍ଧିଜୀବୀ।
ପୁରୀ ପୌରପାଳିକାର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ମୁହଁ ବୁଡ଼ାଇ ଖାଇଥିବା ଅଭିଯୋଗ। ଶିଶୁ ଉଦ୍ୟାନ ପ୍ରକଳ୍ପ ନିର୍ମାଣ ଆଳରେ ନିମ୍ନମାନର କାର୍ଯ୍ୟ କରି ଟଙ୍କା ହରିଲୁଟ୍। ପକେଟ ଗରମ କଲା ଠିକାଦାର। ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ପରିଚାଳନାରେ ତ୍ରୁଟି। ଦେଖନ୍ତୁ କି ଅବସ୍ଥା ଶିଶୁ ଉଦ୍ୟାନର। 2021ରେ 7 କୋଟି ଟଙ୍କା ବ୍ୟୟବରାଦରେ ସହରର ବିଭିନ୍ନ ୱାର୍ଡରେ 25ଟି ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ନିଶାଡ଼ିଙ୍କର ଆଡ୍ଡାସ୍ଥଳ ପାଲଟିଛି ଏହା। ଏହାକୁ ନେଇ ପ୍ରତିବାଦ କରିଛନ୍ତି ନଗର କଂଗ୍ରେସ ସଭାପତି ଓ ବୁଦ୍ଧିଜୀବୀ।
ସମସ୍ତଙ୍କୁ ତ କହିବିନି ଖରାପ ବୋଲି, ସବୁ ଷ୍ଟାଫ୍ ଅଛନ୍ତି, କିଛି ବଡ଼ ବଡ଼ ଷ୍ଟାଫ୍ ଯିଏକି ସେମାନେ ସ୍କାମ୍ କରି ପଇସା ନେଉଛନ୍ତି। ସେ ଚାହୁଁଛନ୍ତି ପାର୍କ ଖରାପ ହଉ, ପାର୍କ ନଷ୍ଟ ହଉ, ପୁଣି ଟେଣ୍ଡର ହଉ, ପୁଣି ଆମେ ଟେଣ୍ଡରରୁ ପଇସା ଅଫିସିଆଲ ଟେଣ୍ଡର କରିକି ଦେବୁ, ପୁଣି ଆମେ କଣ୍ଟ୍ରାକ୍ଟର ଆଉ ଅଫିସର ଷ୍ଟାଫ୍ ମିଶିକିରି ଚଳୁ କରି ପଇସା ଖାଇବୁ। ବର୍ତ୍ତମାନ ପୁରୀର ଅବସ୍ଥା ଏଇଆ। ଆଗକୁ ତ ଆମେ ବହୁତ ଦାବି କରୁଛୁ, ପୁରୀର ହେଉଛି ଏଇସବୁ ପାର୍କ ଫାର୍କ ପୁନରୁଦ୍ଧାର କରାଯାଉ। ଯଦି ଆଗକୁ ଆମର ଦାବି ନ ଶୁଣାଯିବ, ତାହେଲେ କଂଗ୍ରେସ ତରଫରୁ ବ୍ୟାପକ ବିରୋଧ କରାଯିବ।
ଯେଉଁ ପାଖରେ ଯେଉଁ ପାର୍କ ଗୁଡ଼ା ଥାଏ, ଲୋକମାନେ ଯେହେତୁ ତାର ମେଣ୍ଟେନ୍ ଠିକ୍ ହେଉନାହିଁ, ମ୍ୟୁନିସିପାଲିଟି କରୁନାହିଁ, ତାକୁ ଆଉ ଲୋକମାନେ ବ୍ୟବହାର କରିବାକୁ ଯୋଗ୍ୟ ରହିବ ନାହିଁ। ତେଣୁ ମ୍ୟୁନିସିପାଲିଟିକୁ ତୁରନ୍ତ ଆକୁ, ଯେହେତୁ କଲେକ୍ଟର ଅଛନ୍ତି ଦାୟିତ୍ୱରେ, କଲେକ୍ଟର ତାକୁ ଡିରେକ୍ସନ୍ ଦିଅନ୍ତୁ ମ୍ୟୁନିସିପାଲିଟିକି ଯେ ତାକୁ ଯେଉଁଭଳି ଭାବରେ ରକ୍ଷଣାବେକ୍ଷଣ କରିବା କଥା ସେଭଳି କରନ୍ତୁ।
ଶିଶୁଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ମୁକ୍ତା ଯୋଜନାରେ ନିର୍ମାଣ ହୋଇଥିଲା ପାର୍କ। ଗୋଟିଏ ଗୋଟିଏ ଶିଶୁ ଉଦ୍ୟାନ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 14 ଲକ୍ଷ ଟଙ୍କା। ହେଲେ ଦୁର୍ଭାଗ୍ୟର ବିଷୟ, ଏହା ଏବେ ବଣବୁଦାରେ ପରିଣତ ହୋଇଛି। ଭାଙ୍ଗି ରୁଜି ଗଲାଣି ଖେଳ ସାମଗ୍ରୀ ସବୁ। ତୁରନ୍ତ ପାର୍କଗୁଡ଼ିକର ପୁନର୍ନିର୍ମାଣ କରାଯାଇ ଏହାର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକା ନିଜ ହାତକୁ ନେବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ପାର୍କଗୁଡ଼ିକର ସ୍ଥିତି ଅନୁଧ୍ୟାନ କରାଯାଇ ଏହାକୁ କିଭଳି କାର୍ଯ୍ୟକ୍ଷମ କରାଯାଇପାରିବ ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବଳିଆ ପଣ୍ଡା ପଟେ ଦେଖିବେ ଗୋଟେ ଏଡ଼େ ବଡ଼ ପାର୍କ ସେ ହେଇଛି, ସେଠି ଦେଖିବେ ଆପଣ ତା ଭିତରେ ମଦ ବୋତଲ ପଡ଼ିଛି, ଗଛ ଗୁଡ଼ାକ ସବୁ ଦେଖିବେ ସବୁ ମାନେ ମରିଗଲାଣି, ସବୁ ରାସ୍ତାଗୁଡ଼ା ବି ସବୁ ଭାଙ୍ଗିଗଲାଣି, ଖେଳ ବି କିଛି ଯେଉଁ ପଡ଼ିଛି ପିଲାଙ୍କ ପାଇଁ ସେ ଖେଳ ବି କିଛିଟା ଭାଙ୍ଗି ଯାଇଛି ମୁଁ ଦେଖିବାକୁ ପାଉଥିଲି। ତେଣୁ ଏହାର ସବୁ ଠିକ୍ ସଦୁପଯୋଗ କରାଯାଉନି। ତେଣୁ ମ୍ୟୁନିସିପାଲିଟି ୟାକୁ କରିବା ପୂର୍ବରୁ ଭାବିବା ଦରକାର, ଆଉ ଯଦି ନ ଭାବିଛି ହେଲେ ବର୍ତ୍ତମାନ ତାକୁ ସଂଶୋଧନ କରିକିରି ତାକୁ ଠିକ୍ ମାର୍ଗରେ ପ୍ରପର ମେଣ୍ଟେନ୍ କରିବା ଦରକାର।
ପ୍ରୋଜେକ୍ଟ ତ ଆମର ଇନିସିଆଲ ଜିନିଷ ପରେ maintenance is a major part. ତ ମୁଁ ଯେମିତି କହିଲି କି ଏକ୍ଜିଷ୍ଟିଂ ରିସୋର୍ସେସକୁ ଆମେ କେମିତି ଷ୍ଟ୍ରିମଲାଇନ୍ କରିବା, କେମିତି ଅପ୍ଟିମାଇଜ୍ କରିବା ଆଣ୍ଡ ମେଣ୍ଟେନାନ୍ସ ସେଇଟା ଆମର ଦାୟିତ୍ୱ ରହିଛି ମ୍ୟୁନିସିପାଲିଟିର। ଆମେ ତାକୁ କେମିତି ଠିକ୍ସେ ନେବୁ ଦେଖିବୁ ଆଣ୍ଡ ଦରକାର ପଡ଼ିଲେ ଯଦି କିଛି ଅଗମେଣ୍ଟେସନ୍ ରିସୋର୍ସେସର କିମ୍ବା କିଛି ଦରକାର, ଦେନ୍ ଆମର ଇଲେକ୍ସନର MCC ସରିଲା ପରେ ଆମେ ସେ ପ୍ରକ୍ରିୟାଟି ପ୍ରାରମ୍ଭ କରିବୁ।
ବିଭିନ୍ନ ପ୍ରକଳ୍ପ ଆଳରେ ବ୍ୟାପକ ଦୁର୍ନୀତି ହେଉଛି ପୌରପାଳିକାରେ, କିନ୍ତୁ ଅଡିଟ୍ ହେଉନି କି ଆକ୍ସନ ବି ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।